ମିଠା ରହିବ, ଡାଳିମ୍ବ ଭଲ ରହିବ।
ଫ୍ରୁଟ୍ସ, ଭେଜିଟେବୁଲ, ଫ୍ରୁଟ୍ସ ପୁରା କମ୍ ଅଛି, ଦି ଚାରିଟା।
ଆମ୍ବ, ଡାଳିମ୍ବ ଭଲ।
ଦେଖି ଇଏ ତାର ଖଟା ମାନେ ବେଶୀ ମିଠା ନାହିଁ।
ମିଠା କମ୍ ରହିବ ମା।
ଅଳ୍ପ ମିଠା।
କାଇଁ ତମ ମିଠା କହିଦେବି ମୁଁ, ଆଉ 2 ଦିନ ଗଲା ପରେ ଆସିଲେ ତମେ ମତେ ଗାଳି କରିବ।
ଆମ୍ବ ଟିକେ ବାଛି।
ଏଇଟା ଗୋଟେ ଭଲଟା।
ଟାଣ ଟାଣ ଏକା ନିଅ।
କିନ୍ତୁ ଖାଇଲେ ଭଲ।
ଖାଇଲେ ଭଲ ନା ଆମ୍ବ କିଏ ଖାଉଛନ୍ତି କି? ଶୁଙ୍ଘିବ ନା, ଆମ୍ବ କିଏ ଖାଇବ?
ଆଉ ଡାଳିମ୍ବ ଭଲ, 160 ଟଙ୍କା, ଭଲ ଅଛି।
ଜାମୁ ନେବା, ଜାମୁ।
ଡାଳିମ୍ବ ବି ଛଡ଼େଇଲେ ହାତ କଷ।
ଜାମୁ ନେବା।
ପିଲାମାନଙ୍କ ପାଇଁ ଦେହକୁ ଭଲ, ଜାଣିଛ ନା ମା?
ମୁଁ ସେଟା କେବେ, ମୋ ମମି ସିନା ଛଡ଼େଇକି ଦବ, ମୁଁ କେବେ ଡାଳିମ୍ବ ଛଡ଼େଇ
ଏମିତି ଛଡ଼େଇ ଦେବ, ଚାରି ଫଡ଼ା କରି ଠୋକି ଦେଲେ ଯାହା ବାହାରି ପଡ଼ିବ ମଞ୍ଜି।
ଏଇଟା କାଟିଦିଅ ସେପଟଟା, କଷିଟା। ହଁ, କଷିଟା ଏଇଟା ଦିଅ, ଏଇଟା।
ଏଇଟା।
ହଁ, ଦିଅ।
ଏଇଟା କାଢି ସେପଟଟା କାଢ।
ଅଧିକ ହେଇଗଲାଣି। ଅଧିକ ହେଇଗଲାଣି।
ଭଲ ଯେ, ମତେ ଟିକେ ଭଲ ଭଲ ଦରକାର।
ଦିଅ, ନିଅ।
ଆଖି ସୁନ୍ଦର ନ ଦିଶିଲେ ହବ? କ'ଣ ଆଣିଛୁ ଗୋଟେ ଶୁଖିଲା ଶୁଖିଲା।
160, 260।
ବନାଉଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ।
କ'ଣ?
ଯେଉଁଟାକି ଏଇଟା ଆମର ହେଉଛି ଦହି, ତା ସହିତ ତାପରେ ଭିତରେ ପକେଇ ଦେଇଛି ମୁଁ ଟିକେ ସମୟ, ମାନେ ଗୋଟେ 10-15 ମିନିଟ୍ ହେଲା ପକେଇ ଦେଇଛି ସାବଜା ମଞ୍ଜି ହେଲା। ଏଇଠି ଦେଖା, ଏଇଠି ଆମର କାଟିକି ରଖିଦେଇଛି ଆମ୍ବ, ଆମର ଡାଳିମ୍ବ, କାଜୁ କିଛି, ଯିଏ ଯାହା ଅନୁସାରେ ଇଚ୍ଛା ଅନୁସାରେ ଫ୍ରୁଟ୍ସ ନେବ। ଆଉ ଏଇଠି ଆମର ଏଥିରେ ଏବେ ପଡ଼ିବ ଆମର ମହୁ। ଭଲ ଲାଗେ ଏଇଟା ହନି ପକେଇଲେ, ଦେହକୁ ବି ଭଲ ହନିଟା। ଏଥିରେ ଆମର ପଡ଼ିଯିବ ଯାହା କାଟିକି ରଖିଥିବା ଫ୍ରୁଟ୍ସ ପକାଇଦେବା। ଏଇଟାକୁ ଆମେ ବନେଇକିରି ଫ୍ରିଜ୍ରେ ଷ୍ଟୋର୍ କରି ରଖି ଖାଇଲେ ତ ଆହୁରି ବଢ଼ିଆ ଲାଗିବ। ମ୍ୟାଡ଼ାମ୍, ବନେଇଦେବି ଟିକେ ଅଧିକ ଆଉ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବି। ବେରିସ୍ ବି ପଡ଼ିଛି, ଏଥିରେ କିଛି ପକାଇଦେବି। ଏଇଟା କେବେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟି। ଗୋଟେ ବାସ୍ ଏତେ ଏତେ ସାରା ନାହିଁ, ଏଇଟାକୁ ରଖିଦେବେ ଗୋଟେ ଜାଗାରେ ଷ୍ଟୋର୍ କରିକି ଫ୍ରିଜ୍ ଭିତରେ, ଛୋଟ ବାଉଲରେ କାଢ଼ିବେ, କାଢ଼ିକି ଖାଇବେ। ଏଇଟା ଆମର ଯେଉଁ ପମ୍ପକିନ୍ ସିଡ଼୍ସଟା, ଏଇଟା ଯେଉଁ କଖାରୁ ବୋଇତାଳୁର ମଞ୍ଜିଟା ଏଇଟା। ହଁ, ଟେଷ୍ଟ କରି କରୁଛି। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ।